Hello everyone, welcome back to my channel Puja Education. ଆଜି ଆମେ Hello everyone, welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରଟାକୁ ବୁଝିବା। ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଭଲ ଭାବରେ ତୁମେମାନେ ବୁଝିଥିବ। ଆଜି ଆସ ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିବା। ତା ପୂର୍ବରୁ ଏଠି କିଛି କୋଶ୍ଚିନ୍ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଖ, ମାଗ୍ନେସିୟମ୍ ପାତକୁ ବାୟୁରେ ଜଳିବା ପୂର୍ବରୁ କାହିଁକି ସଫା କରିବା ଉଚିତ? କାହିଁକି ସଫା କରିବା ଉଚିତ ନା, ମାଗ୍ନେସିୟମ୍ ଏକ କ୍ରିୟାଶୀଳ ଧାତୁ। ଏହା ବାୟୁରେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ। ମାନେ ବାୟୁର ଅମ୍ଳଜାନ ସହିତ, ଅକ୍ସିଜେନ୍ ସହିତ ଯଦି ପ୍ରତିକ୍ରିୟା କରିବ, ତାହେଲେ ଆମର କ'ଣ ସୃଷ୍ଟି ହେବ ନା ମାଗ୍ନେସିୟମ୍ ଅକ୍ସାଇଡ଼୍। ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ମାଗ୍ନେସିୟମର ଦହନର ପ୍ରତିବନ୍ଧକ ହେଇଥିବା ହେତୁ ଏହାକୁ ଆମେ ବାୟୁରେ ଜଳାଇବା ପୂର୍ବରୁ ସଫା କରିବା ଉଚିତ। 2 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣଟିଏ ଲେଖ। କୋଶ୍ଚିନ୍ଟି ଆମର ଶବ୍ଦ ସମୀକରଣ ଦେଇଛି, ଆମେ ତାକୁ ଆଗେ ସଂକେତରେ ପ୍ରକାଶ କରିବା। ହାଇଡ୍ରୋଜେନ୍ ମାନେ ଆମର କ'ଣ? H2, hydrogen plus chlorine, H2 plus Cl2 giving rise to HCl। ଏଇଟା ହେଉଛି ତୁମର ସମୀକରଣଟି। ଆକୁ ଆମେ ସମତୁଲ କରିବା। ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ ଦୁଇଟା ଅଛି, କ୍ଲୋରିନ୍ ଦୁଇଟା ଅଛି, କିନ୍ତୁ ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ ଗୋଟିଏ, କ୍ଲୋରିନ୍ ଗୋଟେ। ଏପଟ ସାଇଡ଼୍ରେ ଗୋଟେ ଗୋଟେ ଅଛି, ଏପଟ ସାଇଡ଼୍ରେ ଦୁଇ ଦୁଇଟା ଅଛି। ତେଣୁ ବାଲାନ୍ସ କରିବାକୁ ହେଲେ ଆମେ ଏଠି ଯଦି 2 କରିଦେବା, 2 ଗୁଣିଦେବା ଉତ୍ପାଦ ସାଇଡ଼୍ରେ, ତାହେଲେ ଆମର ସମୀକରଣଟି ବାଲାନ୍ସ ହେଇଯିବ। ଏପଟେ ହାଇଡ୍ରୋଜେନ୍ ଦୁଇଟା, କ୍ଲୋରିନ୍ ଦୁଇଟା, ଏପଟେ ମଧ୍ୟ ହାଇଡ୍ରୋଜେନ୍ ଦୁଇଟା, କ୍ଲୋରିନ୍ ଦୁଇଟା। ତାହେଲେ ଆମର ସମତୁଲ ରାସାୟନିକ ସମୀକରଣଟି ହେଇଯିବ H2 plus Cl2 giving rise to 2 HCl। Question ଦେଇଛି ଆମର barium chloride plus aluminium sulphate giving rise to barium sulphate plus aluminium chloride. Barium କ୍ଲୋରାଇଡ଼୍ର symbol ହେଉଛି ତୁମର କ'ଣ ନା BaCl2, barium chloride plus aluminium sulphate Al2SO4 whole 3 giving rise to BaSO4, barium sulfate plus aluminum chloride AlCl3। ଆକୁ ଯଦି ଆମେ ପୂର୍ବ କ୍ଲାସ୍ରେ ଯେଉଁ ବୁଝେଇଥିଲି, ସୋପାନ ମାଧ୍ୟମରେ ଆମେ ସମତୁଲ କରିବା। 7ଟି ସୋପାନ ଦେଇକି ଆମେ ସମତୁଲ କରିବା। ଫାଷ୍ଟ ବକ୍ସ କରିବା, ମୌଳିକ ଗୁଡ଼ିକ ଚାରିପଟେ ଆମେ ବକ୍ସ କରିବା। ବକ୍ସ କରିସାରିଲା ପରେ ସବୁ ମୌଳିକ ଗୁଡ଼ିକୁ ପ୍ରତିକାରକ ସାଇଡ଼୍ର ଉତ୍ପାଦ ସାଇଡ଼୍ରେ ଥିବା ମୌଳିକ ଗୁଡ଼ିକର ସଂଖ୍ୟାକୁ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ତାପରେ ତାକୁ ବାଲାନ୍ସ କରିବା। ଏତିକି ସବୁ କଲା ପରେ ଆମେ ଏଠି ଦେଖିବା ଯେ କ୍ଲୋରିନ୍ ଏଠି ଅଛି କେତେଟା? ପ୍ରତିକାରକ ସାଇଡ଼୍ରେ କ୍ଲୋରିନ୍ ଦୁଇଟା ଅଛି, ଉତ୍ପାଦ ସାଇଡ଼୍ରେ କ୍ଲୋରିନ୍ ତିନିଟା ଅଛି। ଆଲୁମିନିୟମ ଏଠି କେତେଟା ଅଛି? କେତେଟା ଅଛି ଆଲୁମିନିୟମ? ଏଠି ଗୋଟିଏ ଅଛି, ଏଠି ଆଲୁମିନିୟମ ଦୁଇଟା ଅଛି। କ୍ଲୋରିନ୍କୁ ଆମେ ବାଲାନ୍ସ ଫାଷ୍ଟ କରିବା। ଏଠି ତିନିଟା କ୍ଲୋରିନ୍ ଅଛି, ଏଠି ଦୁଇଟା କ୍ଲୋରିନ୍ ଅଛି ପ୍ରତିକାରକ ସାଇଡ଼୍ରେ। ତେଣୁ ଆମେ ଏଠି 2 ଗୁଣିଦେବା। ଏଠି 2 ଗୁଣିଦେଲେ ଆମର କ୍ଲୋରିନ୍ ହେଇଯିବ କେତେଟା ନା ଚାରିଟା। ତାହେଲେ ବି ଆମର ବାଲାନ୍ସ ହେବ ନାହିଁ। ଏଠି ତିନିଟା ରହିଯାଉଛି, ତେଣୁ ଆମେ ଏଠି 3 ଗୁଣିଦେବା। 3 କଲେ ଏଠି କ୍ଲୋରିନ୍ ହେଉଛି ପାଞ୍ଚଟା। ଏପଟେ ଯଦି ଆମେ ଏଠି 2 କରିଦେବା, ଏଠି ହେଇଯିବ, ସରି, କ୍ଲୋରିନ୍ ହେଉଛି ଛଅଟା। ଏପଟେ ମଧ୍ୟ 2 ଗୁଣିଦେଲେ କ୍ଲୋରିନ୍ ହେଇଯିବ ଛଅଟା। ପ୍ରତିକାରକ ସାଇଡ଼୍ରେ ବେରିୟମ୍ ହେଉଛି ତିନିଟା, ତେଣୁ ଉତ୍ପାଦ ସାଇଡ଼୍ରେ ଆମେ ବେରିୟମ୍ ପାଖରେ 3 ଗୁଣିଦେବା। ଯଦି 3 ଗୁଣିଦେବା, SO4 ମଧ୍ୟ 3 ହେଇଯାଉଛି। ଇକ୍ୱେସନ୍ଟା ଏବେ ଆମର ବାଲାନ୍ସ ହେଇଯାଇଛି। 3 BaCl2 plus AlSO4 Al2SO4 whole 3 giving rise to 3 BaSO4 plus 2 AlCl3. Third I question ଦେଖ, ଦେଇଛି ସୋଡ଼ିୟମ୍ ପ୍ଲସ୍ ଜଳ giving rise to sodium hydroxide plus hydrogen. ଆକୁ ଆମେ କେମିତି ଲେଖିବା? ଶବ୍ଦ ସମୀକରଣ ଦେଇଛି, ଆକୁ ଆମେ ଫାଷ୍ଟ ସଂକେତ ସମୀକରଣରେ ଲେଖିବା। Na plus H2O, sodium plus ଜଳ giving rise to sodium hydroxide. Sodium ହାଇଡ୍ରୋକ୍ସାଇଡ଼୍ର symbol ହେଉଛି NaOH। Sodium hydroxide plus H2। ଆକୁ ଯଦି ଆମେ ବାଲାନ୍ସ କରିବା, ପ୍ରତିକାରକ ସାଇଡ଼୍ରେ ସୋଡ଼ିୟମ୍ ଗୋଟେ, ଉତ୍ପାଦ ସାଇଡ଼୍ରେ ମଧ୍ୟ ସୋଡ଼ିୟମ୍ ଗୋଟେ ଅଛି। ଆଉ କିନ୍ତୁ ଏଠି ହାଇଡ୍ରୋଜେନ୍ ଅଛି ପ୍ରତିକାରକ ସାଇଡ଼୍ରେ ଦୁଇଟା, ଉତ୍ପାଦ ସାଇଡ଼୍ରେ ଅଛି ତିନିଟା। ତାମାନେ ହାଇଡ୍ରୋଜେନ୍କୁ ଆମକୁ ସମତୁଲ କରିବାକୁ ପଡ଼ିବ। ଅକ୍ସିଜେନ୍ ପ୍ରତିକାରକ ସାଇଡ଼୍ରେ, ଉତ୍ପାଦ ସାଇଡ଼୍ରେ ଅକ୍ସିଜେନ୍ଟା ସେମ୍ ଅଛି। ଆମକୁ ଏଠି କେବଳ ହାଇଡ୍ରୋଜେନ୍ଟାକୁ ସମତୁଲ କରିବାକୁ ପଡ଼ିବ, ବାଲାନ୍ସ କରିବାକୁ ପଡ଼ିବ। ତାହେଲେ ଆମେ ହାଇଡ୍ରୋଜେନ୍ ଜାଗାରେ ଏଠି ଯଦି 2 ଲେଖିଦେବା, ତାହେଲେ ହାଇଡ୍ରୋଜେନ୍ ଆମର ପ୍ରତିକାରକ ସାଇଡ଼୍ରେ ଚାରିଟା ହେଇଯିବ, ଉତ୍ପାଦ ସାଇଡ଼୍ରେ ତିନିଟା ଅଛି। ତାହେଲେ ଆମେ କ'ଣ କରିବା ନା ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ 2 ଗୁଣିଦେବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ 2 ଗୁଣିଦେଲେ ଆମର ହାଇଡ୍ରୋଜେନ୍ ବାଲାନ୍ସ ହେଇଯିବ। ପ୍ରତିକାରକ ସାଇଡ଼୍ରେ ଆଉ ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ ବହୁତ କେତେ ରହିବ? ଚାରିଟା ରହିବ। ଯଦି ଆମେ ହାଇଡ୍ରୋଜେନ୍କୁ ବାଲାନ୍ସ କରୁଛେ, ତାମାନେ ଏଠି ଅକ୍ସିଜେନ୍ ଦୁଇଟା ହେଇଯାଉଛି, ଏଠି ମଧ୍ୟ ଅକ୍ସିଜେନ୍ ଦୁଇଟା ହେଇଯାଉଛି, ସୋଡ଼ିୟମ୍ ଦୁଇଟା ହେଇଯାଉଛି। ତେଣୁ ସୋଡ଼ିୟମ୍ ପାଖରେ ଆମେ ଏଠି 2 ଗୁଣିଦେଲେ ପ୍ରତିକାରକ ସାଇଡ଼୍ରେ ମଧ୍ୟ ସୋଡ଼ିୟମ୍ ଦୁଇଟା ହେଇଯିବ। ତାପରେ ଆମ ସମୀକରଣଟି ବାଲାନ୍ସ ହେଇଗଲା। 2Na plus 2H2O giving rise to 2NaOH plus H2। 3 number question, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ଓ ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣଟି ଲେଖ। କୋଶ୍ଚିନ୍ ଦେଇଛି ଫାର୍ଷ୍ଟ ଆଇରେ ବେରିୟମ୍ କ୍ଲୋରାଇଡ଼୍ ଓ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ପ୍ରଦାନ କରନ୍ତି। ତାହେଲେ ବେରିୟମ୍ କ୍ଲୋରାଇଡ଼୍ର ସିମ୍ବଲଟା ହେଉଛି ଆମର BaCl2, BaCl2, barium chloride plus sodium sulphate। Sodium ସଲଫେଟ୍ର symbol ହେଉଛି Na2SO4, giving rise to କ'ଣ ପ୍ରଡ଼କ୍ଟ କ'ଣ ଦେଉଛି ବା ଉତ୍ପାଦ ସାଇଡ଼୍ରେ କ'ଣ ଦେଉଛି ନା ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଓ ପ୍ଲସ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଉଛି। Barium sulphate BaSO4, barium sulphate plus sodium chloride NaCl, sodium chloride। এই ରାସାୟନିକ ସମୀକରଣଟିକୁ ଆମେ ଏବେ ସମତୁଲ କରିବା, ବାଲାନ୍ସ କରିବା। ଦେଖିବା ପ୍ରଥମେ ଏଥିରେ କେତେଟା ମୌଳିକ ରହିଛି ଆଉ କେତୋଟି ରହିଛି, ପ୍ରତିକାରକ ସାଇଡ଼୍ରେ କେତେଟା ରହିଛି ଆଉ ଉତ୍ପାଦ ସାଇଡ଼୍ରେ କେତେଟା ରହିଛି ଦେଖିବା। ତାପରେ ସମୀକରଣଟିକୁ ବାଲାନ୍ସ କରିବା। ବେରିୟମ୍ ଏଠି ଉତ୍ପାଦ ସାଇଡ଼୍ରେ ଗୋଟେ ଅଛି, ପ୍ରତିକାରକ ସାଇଡ଼୍ରେ ମଧ୍ୟ ଗୋଟିଏ ଅଛି। କ୍ଲୋରିନ୍ ଦୁଇଟା ଅଛି, କିନ୍ତୁ ଉତ୍ପାଦ ସାଇଡ଼୍ରେ କ୍ଲୋରିନ୍ ଗୋଟିଏ ଅଛି। ତେଣୁ ଆମେ କ୍ଲୋରିନ୍କୁ ସମତୁଲ କରିବାକୁ ହେଲେ ଆମେ ଏଠି 2 NaCl କରିବା। ଯଦି 2 NaCl କରୁଛେ, ଆମର ଏଠି ଉତ୍ପାଦ ସାଇଡ଼୍ରେ ମଧ୍ୟ ସୋଡ଼ିୟମ୍ ଦୁଇଟା ଅଛି, ଏଠି ମଧ୍ୟ ପ୍ରତିକାରକ ସାଇଡ଼୍ରେ ମଧ୍ୟ ସୋଡ଼ିୟମ୍ ଦୁଇଟା ଅଛି, ଉତ୍ପାଦ ସାଇଡ଼୍ରେ ମଧ୍ୟ ସୋଡ଼ିୟମ୍ ଦୁଇଟା ହେଇଗଲା, କ୍ଲୋରିନ୍ ମଧ୍ୟ ଦୁଇଟା ହେଇଗଲା, ସଲଫର ଗୋଟେ ଗୋଟେ ହେଇଗଲା, ଅକ୍ସିଜେନ୍ ଚାରିଟା। ତାହେଲେ ଆମର ସମୀକରଣଟି ବାଲାନ୍ସ ହେଇଗଲା। BaCl2 plus Na2SO4 giving rise to BaSO4 plus 2 NaCl। ସମୀକରଣଟି balance ହେଇଯାଇଛି। ଏବେ କେବଳ ଆମେ ତା'ର ଅବସ୍ଥା ସୂଚେଇବା। ବେରିୟମ୍ କ୍ଲୋରାଇଡ଼୍ଟା ହେଉଛି ଗୋଟେ ଜଳୀୟ ଦ୍ରବଣ। କୋଶ୍ଚିନ୍ ଦେଖ ଦେଇଛି ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ, ମାନେ ବେରିୟମ୍ କ୍ଲୋରାଇଡ଼୍ ମଧ୍ୟ ଆକ୍ୱିୟସ୍ ନିଆହେବ ଆଉ ସୋଡ଼ିୟମ୍ ସଲଫେଟ୍ ମଧ୍ୟ ଆମର ଆକ୍ୱିୟସ୍ ନିଆହେବ। ବେରିୟମ୍ ସଲଫେଟ୍ ଦୁଇଟି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଆଉ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଦ୍ରବଣ ବାହାରିବ। ମାନେ ବେରିୟମ୍ ସଲଫେଟ୍ଟା ହେଇଯିବ ଆମର ସଲିଡ଼୍ଟା ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଆମର ହେବ ଆକ୍ୱିୟସ୍। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଏବଂ ଜଳ ଉତ୍ପନ୍ନ କରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ସିମ୍ବଲ ହେଉଛି NaOH, NaOH, NaOH plus sodium ହାଇଡ୍ରୋକ୍ସାଇଡ଼୍ର ଜଳୀୟ ଦ୍ରବଣ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଜଳୀୟ ଦ୍ରବଣ। Sodium hydroxide NaOH plus HCl hydrochloric acid giving rise to product କ'ଣ ଦେବ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଏବଂ ଜଳ। Sodium chloride NaCl plus ଜଳ, H2O, water. ଏ ସମୀକରଣଟି ଆମର ସମତୁଲ ଅଛି। ସୋଡ଼ିୟମ ପ୍ରତିକାରକ ସାଇଡ଼୍ରେ ଗୋଟେ ଅଛି, ଉତ୍ପାଦ ସାଇଡ଼୍ରେ ମଧ୍ୟ ଗୋଟେ ଅଛି। ହାଇଡ୍ରୋଜେନ୍ ପ୍ରତିକାରକ ସାଇଡ଼୍ରେ ଦୁଇଟା ଅଛି, ଉତ୍ପାଦ ସାଇଡ଼୍ରେ ମଧ୍ୟ ଦୁଇଟା ଅଛି। ଅକ୍ସିଜେନ୍ ମଧ୍ୟ ପ୍ରତିକାରକ ସାଇଡ଼୍ରେ ଆଉ ଉତ୍ପାଦ ସାଇଡ଼୍ରେ ଗୋଟେ ଗୋଟେ ଅଛି। କ୍ଲୋରିନ୍ ମଧ୍ୟ ପ୍ରତିକାରକ ସାଇଡ଼୍ରେ ଏବଂ ଉତ୍ପାଦ ସାଇଡ଼୍ରେ ଗୋଟେ ଗୋଟେ ଅଛି। ତାମାନେ ସମୀକରଣଟି ଆମର ଆଗରୁ ବାଲାନ୍ସ ହେଇଯାଇଛି। ଆମେ ଏବେ କେବଳ ଅବସ୍ଥା ସୂଚେଇବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ଟା ହେଉଛି ଆମର ଆକ୍ୱିୟସ୍ ବା ଜଳୀୟ ଦ୍ରବଣ। HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମଧ୍ୟ ଆମର ଆକ୍ୱିୟସ୍। ୱାଟରଟା ହେଉଛି ଆମର କ'ଣ? ଲିକ୍ୱିଡ଼। ସୋଡ଼ିୟମ କ୍ଲୋରାଇଡ଼୍, ସୋଡ଼ିୟମ କ୍ଲୋରାଇଡ଼୍ଟା ହେଉଛି ଆମର ଆକ୍ୱିୟସ୍। ନେକ୍ସଟ ଆମେ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ତୁମେମାନେ ନବମ ଶ୍ରେଣୀରେ ପଢ଼ିଥିବ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକକୁ ପରମାଣୁ ଗୁଡ଼ିକ ଅନ୍ୟ ଏକ ପରମାଣୁ ମୌଳିକର ପରମାଣୁ ଗୁଡ଼ିକରେ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ମୌଳିକ ଗୁଡ଼ିକର ଅନ୍ତର୍ଧ୍ୟାନ ହୋଇଯାଏ ନାହିଁ, ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ନୂତନ ବନ୍ଧ ଗୋଟିଏ ସୃଷ୍ଟି କରାଯାଏ ବା ଉତ୍ପନ୍ନ କରାଯାଏ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ ପଢ଼ିବା, ଯେଉଁଟାକି ଆମର ଅଛି କାର୍ବନ ଏବଂ ତା'ର ଯୌଗିକ ଆଉ ଧାତୁ ଅଧାତୁ। ଏଇ ଦୁଇଟି ଚାପ୍ଟରରେ ଆମେ ମୌଳିକ ଗୁଡ଼ିକୁ ଭାଙ୍ଗି କିପରି ନୂତନ ମୌଳିକ ଗୁଡ଼ିକ, ଯୌଗିକ ଗୁଡ଼ିକ ସୃଷ୍ଟି ହେଉଛି, ତାକୁ ଆମେ ପଢ଼ିବା। ଏବେ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ତୁମ ପାଇଁ କାମ 1.4। ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍। କ୍ୟାଲସିୟମ୍ ଅକ୍ସାଇଡ଼୍ର ସିମ୍ବଲ ହେଉଛି କ'ଣ ଆମର? CaO। Calcium oxide କିମ୍ବା କଲିଚୂନ ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ବିକରଟିକୁ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ତୁମେ ଅନୁଭବ କରିଥିବ କି? ତାପମାତ୍ରାରେ ଆମର ପରିବର୍ତ୍ତନ ହେଇଥିବ, ତାପମାତ୍ରା ଟିକେ ଟେମ୍ପରେଚର ରହିଥିବ। କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୋଇଥାଏ। ଆମେ ଯଦି କ୍ୟାଲସିୟମ୍ ଅକ୍ସାଇଡ଼କୁ ଜଳ ସହିତ ଆମେ ପ୍ରତିକ୍ରିୟା କରାଇବା, ତାହେଲେ ତାପମାତ୍ରା ଆମର ବହୁତ ପରିମାଣରେ ଉତ୍ପନ୍ନ ହେବ। ତା ସହିତ ଆମର ଶମିତ ଚୂନ ମଧ୍ୟ ଉତ୍ପନ୍ନ ହେବ। ଶମିତ ଚୂନର ସିମ୍ବଲଟା ହେଉଛି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା CaOHର ହୋଲ୍ ଟୁ, ଶମିତ ଚୂନ ଉତ୍ପନ୍ନ ହେବ। ଏଇଠି ସେଇ ରିଆକ୍ସନଟା ଦେଇଦେଇଛି, CaO plus H2O giving rise to CaOH ର ହୋଲ୍ ଟୁ। କ୍ୟାଲସିୟମ୍ ଅକ୍ସାଇଡ଼ଟା ଆମର ସଲିଡ଼ ଅବସ୍ଥା ଦେଇଦେଇଛି। H2Oଟା ଆମର ଲିକ୍ୱିଡ଼ ଅବସ୍ଥାରେ ଅଛି ଏବଂ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟା ଆମର ଜଳୀୟ ଦ୍ରବଣ, ଆକ୍ୱେସ୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମର ଶମିତ ଚୂନ କୁହାଯାଏ ଆଉ କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମର କଲି ଚୂନ କୁହାଯାଏ। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହେବ, ସେହି ପ୍ରତିକ୍ରିୟାକୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପ୍ରତିକାରକ କିନ୍ତୁ ଉତ୍ପାଦ ଗୋଟିଏ। ଏଠି ଦେଖ, ପ୍ରତିକାରକ ସାଇଡ଼ରେ ଆମର ଦୁଇଟା ଯୌଗିକ ନିଆହେଇଛି। ଦୁଇଟା ଯୌଗିକ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଛନ୍ତି। ସେଥିପାଇଁ ଏହି ପ୍ରତିକ୍ରିୟାକୁ ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ହେଉଥିବା ସମିତ 13 ଦ୍ୱାରା ଉତ୍ପନ୍ନ ହେଉ ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ଶମିତ ଚୂନର ଦ୍ରବଣକୁ କାନ୍ଥରେ ଧଉଳିବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ ଥିବା କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ।
ଚୂନ ପାଣି ଲଗାଇବାର 2ରୁ 3 ଦିନ ପରେ କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥରୁ ଏକ ଧବଳ ଉଜ୍ଜ୍ୱଳ ପ୍ରଦାନ କରିଥାଏ। ମାର୍ବଲର ରାସାୟନିକ ସଂକେତ ହେଉଛି CaCO3, calcium carbonate. Calcium hydroxide ଆଉ କାର୍ବନ ଡାଇଅକ୍ସାଇଡ଼ର ଉପସ୍ଥିତିରେ ଆମର କ'ଣ ଉତ୍ପନ୍ନ ହୁଏ ନା କାଲସିୟମ୍ କାର୍ବୋନେଟ୍, ଯେଉଁଟାକି ମାର୍ବଲ ପ୍ଲସ୍ ଜଳ। ମାର୍ବଲର ସଂକେତ ହେଉଛି CaCO3। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ: କୋଇଲାର ଦହନ, carbon plus O2, C plus O2 giving rise to CO2। ତାପରେ ହେଉଛି H2, H2 plus O2, 2H2 plus O2 giving rise to H2O। ଜଳର ସୃଷ୍ଟି, କୋଇଲାର ଦହନ, ଏସବୁ କି ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା। ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ ଏବଂ ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହୋଇଯାଏ। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏହି ପରିପାକ କ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟି ଏସବୁଥିରେ ଆମର ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଭରି କରି ରହିଥାଏ। ପରିପାକ କ୍ରିୟାରେ ଶ୍ୱେତସାରରୁ ଆମର ଗ୍ଲୁକୋଜ୍ ସୃଷ୍ଟି ହୋଇଥାଏ। ଗ୍ଲୁକୋଜ୍ର ସିମ୍ବଲ ହେଉଛି C6H12O6। Glucose ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ ହେଉଛି ଶୋଷଣ ପ୍ରତିକ୍ରିୟା। ଶୋଷଣ ପ୍ରକ୍ରିୟାର ସମୀକରଣଟା ଏଇଠି ଦେଇଦେଇଛି, C6H12O6 plus 6O2 giving rise to 6CO2 plus 6H2O plus energy। Glucose ସହିତ ଆମେ ଯଦି ଅକ୍ସିଜେନକୁ ପ୍ରତିକ୍ରିୟା କରାଇବା, ତାହେଲେ ଆମେ କ'ଣ ପାଇବା ନା କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳ ଆଉ କିଛି ଏନର୍ଜି ପାଇବା। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଯେଉଁ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମକୁ କ'ଣ କୁହାଯାଏ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.